ଆସନ୍ତା 17 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ସ୍ପଷ୍ଟ ଭାବରେ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏପଟେ 17 ତାରିଖ ଭିତରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର ସଂଲଗ୍ନ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଘରେ ତ୍ରିରଙ୍ଗା ଉଡ଼ାଇବାକୁ ନେଇ କ'ଣ ରହିଛି ଭାରତୀୟ ଆଇନ? ପତାକା ଉତ୍ତୋଳନ କରିବା ପୂର୍ବରୁ ଜାଣି ରଖନ୍ତୁ ପ୍ରକୃତ ନିୟମ। ଆଜି ହେଉଛି ସ୍ୱାଧୀନତା ଦିବସ। ଆମର ଏହି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଦେଶ ସ୍ୱାଧୀନ ହେବାର 78ତମ ବାର୍ଷିକ ଉତ୍ସବ ଏବଂ ଏହି ସ୍ୱାଧୀନତା ଦିବସ ଅବସରରେ ସରକାରଙ୍କ ମଧ୍ୟ କିଛି ନିୟମ ରହିଛି। 2002 ମସିହା ପୂର୍ବରୁ ସାଧାରଣ ଲୋକମାନେ କେବଳ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ ତିରଙ୍ଗା ଉଡ଼ାଇବାର ନିୟମ ରହିଥିଲା, କିନ୍ତୁ ବର୍ତ୍ତମାନ ଏଭଳି କୌଣସି ନିୟମ ନାହିଁ। ବର୍ତ୍ତମାନ ଆପଣ ଯେକୌଣସି ସମୟରେ ନିଜ ଦେଶରେ ଗର୍ବରେ ପତାକା ଉଡ଼ାଇ ପାରିବେ। ତଥାପି ଏଥିପାଇଁ ଆପଣଙ୍କୁ କିଛି ନିୟମ ମଧ୍ୟ ଅନୁସରଣ କରିବାକୁ ହେବ। ତେବେ ଏହି ନିୟମ ଗୁଡ଼ିକ ଭାରତୀୟ ଜାତୀୟ ପତାକାର କୋଡ୍ରେ ଦିଆଯାଇଛି। ଏହି ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002ର ପାର୍ଟ 2 ପାରା 2.2ର ସେକ୍ସନ 11ରେ କୁହାଯାଇଛି ଯେ ଯଦି ଜଣେ ବ୍ୟକ୍ତି ତାଙ୍କ ଘରେ ତିରଙ୍ଗା ପତାକା ଉତ୍ତୋଳନ କରିବାକୁ ଚାହାନ୍ତି, ତେବେ ସେ ଦିନରାତି ଏହାକୁ ଉଡ଼ାଇ ପାରିବେ। କିନ୍ତୁ ପତାକା ଉତ୍ତୋଳନ କରିବା ବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ପତାକାର କୌଣସି ପ୍ରକାରର ଛିଣ୍ଡି ନଯାଏ। ଆଉ ଯଦି ଏହି ପତାକା ଭୁଲରେ ଛିଣ୍ଡିଯାଏ, ତେବେ ଏହାକୁ ଅସମ୍ମାନ କରିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ଆଉ ଚଳିବନି ମମତା ସରକାରଙ୍କର ମନମାନି, ଆନ୍ଦୋଳନକୁ ଓହ୍ଲାଇବେ ପଶ୍ଚିମବଙ୍ଗର ଆଳୁ ବେପାରୀ। ପଶ୍ଚିମବଙ୍ଗ ସରକାରଙ୍କର ମନମାନି ପାଇଁ କେବଳ ଯେ ଓଡ଼ିଶା ଲୋକେ ଆଳୁ ସମସ୍ୟା ଭୋଗୁଛନ୍ତି ତାହା ନୁହେଁ, ପଶ୍ଚିମବଙ୍ଗର ଆଳୁ ବେପାରୀ ବି କ୍ଷତି ସହୁଛନ୍ତି। ସେମାନେ ଏବେ ସରକାରଙ୍କର ଏଭଳି ମନମାନି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇ ବାହାରିଲେଣି। କାରଣ ଅଧା ରାସ୍ତାରେ ଟ୍ରକ୍ ଅଟକି ଯାଉଥିବାରୁ ଠିକ୍ ସମୟରେ ଆଳୁ ନ ପହଞ୍ଚି ପରିବା ପଚି ଯାଉଛି, ଆଉ ଏହାର କ୍ଷତି ପଶ୍ଚିମବଙ୍ଗର ଆଳୁ ବେପାରୀମାନେ ଉଠାଉଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗର ଆଳୁ ବେପାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ ନାଁରେ ଏଫଆଇଆର୍, କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଏଫଆଇଆର୍ ଦାଖଲ ହୋଇଛି। ଏହି ଅଭିଯୋଗ କ୍ୟାପିଟାଲ ଥାନାରେ କରାଯାଇଛି। ଏହି ଏଫଆଇଆର୍କୁ ଆଇନଜୀବୀ ସୁଧୀର ଚରଣ ମହାନ୍ତି ଦେଇଛନ୍ତି। ସରକାରୀ ପାଣ୍ଠିର ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ପାଣ୍ଡିଆନଙ୍କର ହେଲିକପ୍ଟର ବୁଲାବୁଲି ନେଇ ତଦନ୍ତ ହେବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ବଡ଼ ବୟାନ ଦେଇଥିଲେ। ଜଣେ ସଚିବଙ୍କୁ କିପରି ହେଲିକପ୍ଟରରେ ବୁଲିବାକୁ ଅନୁମତି ଦେଲେ, ହେଲିକପ୍ଟର ନିର୍ମାଣ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ଖର୍ଚ୍ଚ କିପରି ହୋଇଛି, ତାର ସବୁକିଛିର ତଦନ୍ତ ବହୁତ ଜଲ୍ଦି କରାଯିବ। ପରବର୍ତ୍ତୀ ଖବର, ବିପଦରେ ପଡ଼ିବ ବନ୍ଧୁତା, ହସିନାଙ୍କର ବିବୃତ୍ତି ପରେ ଭାରତକୁ ଚେତାବନୀ ଦେଲା ବାଂଲାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ପରେ ବାଂଲାଦେଶରେ ଏକ ନୂଆ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଛି, ଯେଉଁଥିରେ ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତାହିଦ ହୁସେନ ବୁଧବାର ଭାରତୀୟ ହାଇ କମିଶନର ପ୍ରଳୟ ବର୍ମାଙ୍କୁ କହିଛନ୍ତି ଯେ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଭାରତରୁ ଆସିଥିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଏପରି ବିବୃତ୍ତି ଶୁଭଙ୍କର ନୁହେଁ। ନିକଟରେ ଭାରତରେ ଆଶ୍ରୟ ନେବା ପରେ ଆୱାମୀ ଲିଗ୍ ସଭାପତି ଶେଖ ହାସିନା ଏକ ବିବୃତ୍ତି ଦେଇଥିଲେ ଯେ ବାଂଲାଦେଶୀୟ ଛାତ୍ର ବିରୋଧୀ ପ୍ରଦର୍ଶନ ପଛରେ ଆମେରିକାର ହାତ ଅଛି, ଯେଉଁଥିପାଇଁ ତାଙ୍କୁ ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ଯେଉଁ ବାର୍ତ୍ତା ପରେ ବାଂଲାଦେଶର ସ୍ଥିତି ବର୍ତ୍ତମାନ ସମୟରେ ବେଶ ସାଂଘାତିକ ହୋଇପଡ଼ିଛି। ଆସନ୍ତା 21ରେ ଭାରତ ବନ୍ଦ ଡାକରା। ବର୍ତ୍ତମାନ ସମୟରେ ସାରା ଦେଶବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସଂରକ୍ଷଣକୁ ନେଇ ହୋହଲ୍ଲା ଚାଲିଥିବା ବେଳେ ଏହାରି ଭିତରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ନିବୃତ୍ତି ବିରୁଦ୍ଧରେ ଆସନ୍ତା ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ଲାଗି ଅନୁସୂଚୀ ଓ ଜନଜାତି ବର୍ଗ ପକ୍ଷରୁ ଆହ୍ୱାନ କରାଯାଇଛି। ତେବେ ଉତ୍ତରପ୍ରଦେଶର ଦାଉଦନଗର ଜଳସେଚନ ବିଭାଗ ଡାକବଙ୍ଗଳା ଅନୁସୂଚୀ ଜାତି ସମାଜର ବରିଷ୍ଠ ନାଗରିକଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଛି। ବନ୍ଦ ପାଳନ ସମୟରେ ସମ୍ପୂର୍ଣ୍ଣ ରୂପେ ଚକବନ୍ଦ ରହିବ। ଏହାକୁ କିପରି ସଫଳ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଏହି ଡକ୍ୟୁମେଣ୍ଟ ସବୁ ନଥିଲେ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ରାଜ୍ୟ ମହିଳାମାନଙ୍କ ପାଇଁ ମହାଭେଟି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ରାଜ୍ୟ ସରକାର। ନିର୍ବାଚନ ପ୍ରତିଶ୍ରୁତି ସମୟରେ ମୋହନ ସରକାର ଦେଇଥିବା କିଛି ଗ୍ୟାରେଣ୍ଟି ମଧ୍ୟରୁ ସୁଭଦ୍ରା ଯୋଜନାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ଆଉ ବର୍ତ୍ତମାନ ସମୟରେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟର ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ମୋହନ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେବ। ଲୋକଙ୍କ ମତାମତ ନିଆଯିବା ପରେ ସର୍ବଜନୀନ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ। ସେପ୍ଟେମ୍ବର 19ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଓ ଏସ୍ଓପି ଆସିଲେ ଯୋଜନାର ରୂପରେଖ ଜଣାପଡ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ବହୁ ସରକାରଙ୍କର ଲୋକାଭିମୁଖୀ ଯୋଜନା ସୁଭଦ୍ରା। ତେବେ ସୁଭଦ୍ରା ଯୋଜନାକୁ ନେଇ କିଛି ମଧ୍ୟ ଲୋକ ବାଦ ପଡ଼ିଯିବେ, କାହିଁକିନା ସେଥିପାଇଁ କିଛି ଡକୁମେଣ୍ଟ ଏମିତି ଆବଶ୍ୟକ ରହିଛି, ଯେଉଁ ସମ୍ପର୍କରେ ଆପଣମାନେ ପ୍ରାୟତଃ ଜାଣିନଥିବେ। ତେବେ ମୋହନ ସରକାରଙ୍କ ରିପୋର୍ଟ ମୁତାବକ ଅଗଷ୍ଟ 19 ତାରିଖରେ ଏ ସମ୍ପର୍କରେ ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ବିଜ୍ଞପ୍ତି ଜାରି କରିବେ ଯେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇବେ, 50,000 ଟଙ୍କାର ଭାଉଚର କେଉଁମାନଙ୍କୁ ମିଳିବ, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଅଗଷ୍ଟ 19 ତାରିଖରେ ହିଁ ଜାଣିଯିବେ। ପରବର୍ତ୍ତୀ ଖବର, ଯୁବଗୋଷ୍ଠୀଙ୍କୁ ପ୍ରତି ମାସରେ ମିଳିବ ଭତ୍ତା, 5000 ଦେବେ ସରକାର। ଚାକିରି ନ ମିଳିବା ଯାଏ ଏମାନଙ୍କୁ 5000 ଟଙ୍କା ମିଳିବ। ତେବେ ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି କିଛି ଯୋଜନା ସରକାର। ତେବେ ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିବା ପରେ ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକର ପାଇଥିବା ବେକାରୀ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ବର୍ତ୍ତମାନ ସମୟରେ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଲାଭ ଉଠାଇବା ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତି। ଏଥିପାଇଁ ପ୍ରଥମେ ଆପଣଙ୍କ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରିବାକୁ ହେବ। ଦେଶରେ ବେରୋଜଗାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅନେକ ଅଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ସରକାରକୁ ଆସିବା ପରେ ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜରିୱାଲ ସରକାର। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମଙ୍କର 50 ଲକ୍ଷ ଟଙ୍କାର ଲାଇଟ୍ ଚୋରି। ଅଯୋଧ୍ୟାର ରାମଲାଲା ମନ୍ଦିରକୁ ସଂଯୋଗକାରୀ ଭକ୍ତିପଥ ଓ ରାମପଥରେ ଲଗାଯାଇଥିବା 3800 ବାମ୍ବୋ ଲାଇଟ୍ ଏବଂ 36 ଗୋବ ପ୍ରୋଜେକ୍ଟର ଲାଇଟ୍କୁ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ଲାଇଟ୍ ଗୁଡ଼ିକର ଅନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଲାଇଟ୍ ଲଗାଇଥିବା କମ୍ପାନୀ ପ୍ରତିନିଧି ଶେଖର ଶର୍ମାଙ୍କର ଏତଲା କ୍ରମେ ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ନିଜର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଦିନ ସୃଷ୍ଟି ହେଉଛି ଅଦ୍ଭୁତ ଯୋଗ। ଆକାଶରେ ଦେଖାଯିବ ବ୍ଲୁ ମୁନ୍। ଛଅଟି ରାଶି ଉପରେ ହେବ ଧନର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ରକ୍ଷାବନ୍ଧନରେ ପଡ଼ୁଛି ଅଦ୍ଭୁତ ଯୋଗ। ଦିନ ଆକାଶରେ ଦେଖାଯିବ ବ୍ଲୁ ମୁନ୍। ରକ୍ଷାବନ୍ଧନ ଦିନ ଶ୍ରାବଣ ପୂର୍ଣ୍ଣିମା ପାଳନ କରାଯାଏ। ଏଥିରେ ଅଗଷ୍ଟ 19ରେ ପଡ଼ୁଛି ରାକ୍ଷୀବନ୍ଧନ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଚନ୍ଦ୍ର ଯେତେବେଳେ ନିଜ କକ୍ଷପଥରୁ ପୃଥିବୀର ନିକଟତର ବିନ୍ଦୁରେ ଯାଏ, ସେତେବେଳେ ଏହାକୁ ସୁପରମୁନ୍ କୁହାଯାଏ। ଏହିଭଳି ସ୍ଥିତିରେ ଚନ୍ଦ୍ର ସାଧାରଣ ପୂର୍ଣ୍ଣିମା ଠାରୁ 14% ବଡ଼ ଓ 30% ଉଜ୍ଜଳ ଦେଖାଯାଏ। ଆଉ ଯେତେବେଳେ ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ହେବାର ଘଟଣା ଘଟିଥାଏ, ସେତେବେଳେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ବ୍ଲୁ ମୁନ୍ ନାମ ଶୁଣିଲା ମନରେ ଏକ ପ୍ରଶ୍ନ ଉଠୁଛି, ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ରର ରଙ୍ଗ ନୀଳ କି, ଯେଉଁଥିପାଇଁ କି ଏହାକୁ ବ୍ଲୁ ମୁନ୍ କୁହାଯାଏ? ବ୍ଲୁ ମୁନ୍ କ୍ଷେତ୍ରରେ ଚନ୍ଦ୍ର ରଙ୍ଗ ନୀଳ ନୁହେଁ। ଏହି ଦିନ ଚନ୍ଦ୍ର ସମାନ ପ୍ରକୃତିର ରଙ୍ଗରେ ଥାଏ। କେବଳ ଏହି ଦିନ ଚନ୍ଦ୍ର ବଡ଼ ଆକାରରେ ଥାଏ ଏବଂ ଉଜ୍ଜଳ ହୋଇଥାଏ। ଏହି ଘଟଣାକୁ ବ୍ଲୁ ମୁନ୍ କୁହାଯାଏ, କାରଣ ଏହା ଏକ ବିରଳ ଘଟଣା। କ୍ୟାଲେଣ୍ଡର ଅନୁଯାୟୀ ଏହାର ନାମକରଣ କରାଯାଇଛି। ଅଗଷ୍ଟ 19ରେ ରକ୍ଷାବନ୍ଧନ ଦିନ ସନ୍ଧ୍ୟା 6ଟା ବାଜି 56 ମିନିଟ୍ରେ ଚନ୍ଦ୍ର ଉଦୟ ହେବ ଏବଂ ପରଦିନ ସକାଳେ ଚନ୍ଦ୍ର ଅସ୍ତ ହେବ। ରାତି 11ଟା 55ରେ ଚନ୍ଦ୍ର ଏହାର ଶୀର୍ଷ ରହିବ। ଏହିଦିନ ସନ୍ଧ୍ୟା 6ଟା 59ରେ ଚନ୍ଦ୍ର ମକର ରାଶିକୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବ। କେତେକ ରାଶି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଚଳିତ ବର୍ଷ ରକ୍ଷାବନ୍ଧନ ସୋମବାର ଓ ଏହି ଦିନ ସାୱନ ମାସର ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ତେଣୁ ଏହି ରକ୍ଷାବନ୍ଧନକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ନୂଆ କୋଚ୍ ଘୋଷଣା। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ତଥା କିମ୍ବଦନ୍ତୀ କ୍ରିକେଟର ଭାରତୀୟ ଦଳର ପ୍ରଶିକ୍ଷକ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ସହଯୋଗ କରିବାକୁ ନୂଆ ବୋଲିଂ କୋଚ୍ ନିଯୁକ୍ତି ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ନେ ମାର୍କେଲ ଭାରତୀୟ ଦଳର ନୂଆ ବୋଲିଂ ପ୍ରଶିକ୍ଷକ ଭାବରେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ବିହନ ବାଣ୍ଟିବାରେ ଦୁର୍ନୀତି। 20 କେଜି ବଦଳରେ ମିଳୁଛି 4 କେଜି। 20 କେଜି ବଦଳରେ ମିଳୁଛି 4 କେଜି ବିହନ। ବିହନ ନାଁରେ ଚଳୁ କରିଦେଲେ କୋଟି କୋଟି ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକ ଝିଲିମାରା ଗାଁ ପାର୍ବତୀ ବେହେରା ପାଖରେ ଘରଡିହ ଛାଡ଼ିଦେଲେ ଚାଷ ଜମି ବୋଲି କିଛି ନାହିଁ। କିନ୍ତୁ ଆରଟିଆଇ ତଥ୍ୟ କହୁଛି, ତାଙ୍କ ନାଁରେ 2 ଏକର ଜମିର ବିରି ଚାଷ କରିବା ପାଇଁ 16 କିଲୋ ବିହନ ଦିଆଯାଇଛି। ହେଲେ ବିହନ ଦିଆଯାଇନଥିବାର ରୋକଠୋକ ଭାବରେ ମନା କରିଦେଇଛନ୍ତି ପାର୍ବତୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ମହେନ୍ଦ୍ରକୁ 16 କେଜି ବଦଳରେ ମିଳିଛି ମଧ୍ୟ 4 କେଜି ବିହନ। ତାଙ୍କ ଏରିଆରେ ସେହିପରି ବିଶ୍ୱରଞ୍ଜନଙ୍କ ନାଁରେ ଆସିଛି 48 କେଜି ବିହନ, ହେଲେ ପାଇଛନ୍ତି ମାତ୍ର 12 କେଜି ବିହନ। କେବଳ ବିହନ ନୁହେଁ, ଉଭୟ ମହେନ୍ଦ୍ର ଓ ବିଶ୍ୱରଞ୍ଜନଙ୍କୁ ଦେଇଥିବା ସାର ଓ କୀଟନାଶକ ବିହନ ବିଶୋଧକ ସବୁ ବାଟମାରଣା ହୋଇଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆଜିର ରାଶିଫଳ। 15 ଅଗଷ୍ଟ ଗୁରୁବାର। ମେଷ ରାଶି, ଆଜି ବନ୍ଧୁଙ୍କ ସହଯୋଗରେ କାର୍ଯ୍ୟାରମ୍ଭ, ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରନ୍ତି। ପାରିବାରିକ ସଦ୍ଭାବରୁ ଖୁସି ରହିବେ ଏବଂ ସକାଳୁ ପୂର୍ବ ନିର୍ଦ୍ଧାରିତ କାମ ପାଇଁ ସଜବାଜ ହେବେ।
ପ୍ରାଥମିକ ଅବସ୍ଥାରେ ସମସ୍ୟା ଓ ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ ପରେ ସବୁ ଠିକ୍ ହୋଇଯିବ। ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହ କରିପାରନ୍ତି। ବୃଷ ରାଶି, ଘରୋଇ କାମରେ ଅନ୍ୟମାନଙ୍କ ଉପରେ ପୂର୍ଣ୍ଣ ଭରସା କରି ପ୍ରତାରିତ ହେବେ। କୌଣସି ଉନ୍ନତିମୂଳକ କାମ ସକାଶେ ମୋଟା ଅଙ୍କରର ଅର୍ଥର ଆବଶ୍ୟକତା ପଡ଼ିପାରେ। କର୍ମଜଳାଞ୍ଜଳି ବୃଦ୍ଧି ଯୋଗୁଁ ଘରୋଇ କାମ ଅଧୁରା ରହିଯିବ। ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ବାଣିଜ୍ୟ, ପରିବହନ ଏବଂ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ାଇପାରେ। ମିଥୁନ ରାଶି, ବନ୍ଧୁମାନେ ଫାଇଦା ପାଇଁ ଫନ୍ଦି ଫିକର କରିପାରନ୍ତି। ଜମା ଭଲ ପଡ଼ୁନଥିବା ବ୍ୟକ୍ତିଙ୍କ ସହ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଫିସରେ ପରସ୍ପର ଗୋଡ଼ଟଣାଟୁଣି ହେତୁ କାମ ହାସଲ କରିବା କଷ୍ଟକର ହୋଇପଡ଼ିବ। ପରିବାରରେ କେତେକ ବ୍ୟତିକ୍ରମ ରହିଥିଲେ ମଧ୍ୟ ବିଶେଷ କିଛି ଗୋଳମାଳିଆ ପରିସ୍ଥିତି ଦେଖାଦେବ ନାହିଁ। କର୍କଟ ରାଶି, ଚେଷ୍ଟା କରୁଥିବା କାମଗୁଡ଼ିକ ସୁରୁଖୁରୁରେ ହୋଇଯିବା କାରଣରୁ ଆଶ୍ୱସ୍ତି ଲାଭ ହେବ। ବୟସ୍କ ବ୍ୟକ୍ତିଙ୍କ ପରାମର୍ଶରୁ ଆର୍ଥିକ ଦିଗରୁ ସନ୍ତୋଷଜନକ ଫଳ ପାଇବେ। ପାପଗ୍ରହ ପ୍ରଭାବରୁ ଦୈହିକ ଦୁର୍ବଳତା ଜନିତ ମନୋବଳ କମିଯିବ। ଆଜିର ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ। ବ୍ୟବସାୟ ଓ ପରିବହନ ଲାଭ ମିଳିବ। ସିଂହ ରାଶି, ଆଜି ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଯାତ୍ରା କରିବାକୁ ପଡ଼ିବ। ପ୍ରତ୍ୟୁଷ ଯାତ୍ରା, ବାଣିଜ୍ୟ ପ୍ରତିଦ୍ୱନ୍ଦିତା ଅବଶ୍ୟ ସଫଳତାର ହାସଲ କରିବେ। କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ହଠାତ୍ ମୋଟା ଅଙ୍କରର ଅର୍ଥର ଆବଶ୍ୟକତା ପଡ଼ିପାରେ। ପରିବାରର କ୍ଷେତ୍ରରେ ସନ୍ଦେହ ଓ ଭୁଲ ବୁଝାମଣା ସମସ୍ୟାର ମୁଖ୍ୟ କାରଣ ହେବ। କନ୍ୟା ରାଶି, ଆଜି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ ସମୟ ଧରି ସ୍ଥିର ରହିବେ ନାହିଁ। ଦକ୍ଷତା ଓ ସମାନବର୍ତ୍ତିତା କାରଣରୁ କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ନୂତନ ଦିଗ କିଛି ଯୋଡ଼ିବା ସକାଶେ ଚିନ୍ତା କରିବେ। ପରିବାର ପାରିପାର୍ଶ୍ୱିକ ସମ୍ପର୍କହୀନ ଯୋଗୁଁ ଚିନ୍ତା ପ୍ରକଟ କରିବାକୁ ପଡ଼ିବ। ତୁଳା ରାଶି, ଆଜିର ଯାତ୍ରାରେ ଯେଉଁ କାମରେ ଯାଉଛନ୍ତି ସେଥିରେ ଅସୁବିଧା ହେବ ନାହିଁ। ଆଜି କାମ ହାସଲ କରି ଯେତିକି ଖୁସି ହେବେ, ପରିବାରରେ ଅଶାନ୍ତିର ବାତାବରଣରୁ ସେତିକି ଦୁଃଖୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ପଦସ୍ଥଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ବନ୍ଧୁମାନେ ଫାଇଦା ହାସଲ ସକାଶେ ଯୋଜନା କରିପାରନ୍ତି। ବିଛା ରାଶି, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଝଡ଼ଝଞ୍ଜା ମଧ୍ୟ ଦେଇ କାମ ହାସଲ କରିବେ। ପାରସ୍ପରିକ ସହମତିରେ କାମ କରିଚାଲିଲେ ପରିବାର ଜୀବନ ସୁଖ ସନ୍ତୋଷରେ କଟିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ, କିନ୍ତୁ କ୍ଷତି ହେବନି। ମାନସିକ ଅବସାଦ ଦୂର ହେବାରେ ବନ୍ଧୁ ସାହାଯ୍ୟ କରିପାରନ୍ତି। ମକର ରାଶି, ସକାଳୁ ସକାଳୁ ବନ୍ଧୁଙ୍କ ଡାକରାରେ ଆପଣ ବିଚଳିତ କରିପାରେ। ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାହାଯ୍ୟରୁ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ କମିଯିବ। ଅତି ଭଲ ସମ୍ପର୍କ ଥିଲେ ମଧ୍ୟ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ଋଣ ପରିଶୋଧ ଜନିତ ଦୁଶ୍ଚିନ୍ତା ସାଙ୍ଗକୁ ପଦସ୍ଥ ମଧ୍ୟ ହେବାକୁ ପଡ଼ିବ। ଏହା ଥିଲା ଆଜିର ସକାଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଜିଲ୍ଲାର ନାଁ କମେଣ୍ଟ କରି ଜଣାଇ ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।